ହୋଟେଲ ଭିତରେ ଭାଲୁ, ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କଥାଟା ପୁରା ସତ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ହୋଟେଲରେ ପଶିଛି ଭାଲୁ। ଖାଲି ସେତିକି ନୁହେଁ, କିଚେନ ରୁମକୁ ଯାଇ ଖୋଜୁଛି ଖାଇବା। ଏହାକୁ ଦେଖି ଅନୁମାନ କରାଯାଉଛି ଖାଦ୍ୟ ଅନ୍ୱେଷଣ ଲାଗି ହୋଟେଲ ଭିତରେ ପଶିଛି ଭାଲୁ। ଯାହା କିଛି ମିଳିଗଲେ ପେଟର ଭୋକ ମେଣ୍ଟି ପାରିବ। ପୁଣି ଥରେ ଦେଖନ୍ତୁ ଏଇ ଦୃଶ୍ୟ, କିଭଳି ଭାଲୁଟି ଫ୍ରିଜ୍ ଖୋଲିବାକୁ ଚେଷ୍ଟା କରୁଛି ଓ ଏଥିରେ ସଫଳ ବି ହେଉଛି। ଫ୍ରିଜ୍ରୁ ମିଳିଲା ଦହି ପ୍ୟାକେଟ୍। ପରେ ଦହି ପ୍ୟାକେଟକୁ ନେଇ କିଚେନ ବାହାରକୁ ଦୌଡ଼ିବା ଆରମ୍ଭ କଲା। ଏବେ ସିଡ଼ିରେ ବସି ବହୁ ମଜାରେ ଦହିର ଆନନ୍ଦ ନେଲା। ଦହି ଖାଇସାରିବା ପରେ ପୁଣି ଥରେ ଜଙ୍ଗଲ ମୁହାଁ ହେଲା ଭାଲୁ। ଏହି ଭିଡିଓଟି ମାଉଣ୍ଟ ଆବୁରେ ହୋଇଥିବା ଜଣାପଡ଼ିଛି, ଯାହାକି ଏବେ ସୋସିଆଲ ମିଡିଆରେ ହେଇଛି ଭାଇରାଲ।